3 ଦିନିଆ ଓଡ଼ିଶା ଗସ୍ତ ସାରି ଆଜି ଦିଲ୍ଲୀ ବାହୁଡ଼ି ଯିବେ ରାଷ୍ଟ୍ରପତି। ବ୍ରହ୍ମପୁରରୁ ସ୍ୱତନ୍ତ୍ର ଟ୍ରେନ୍ରେ ଫେରି ଆସିବେ ଭୁବନେଶ୍ୱର। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯିବାର ରହିଛି କାର୍ଯ୍ୟକ୍ରମ। ଆଜି ସକାଳେ ବ୍ରହ୍ମପୁର ଧବଳେଶ୍ୱର ମନ୍ଦିରରେ ମହାଦେବଙ୍କୁ ଜଳାଭିଷେକ କଲେ ରାଷ୍ଟ୍ରପତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଶାନ୍ତ ପରିସ୍ଥିତି। କଟକ ସଦର ବିଧାୟକଙ୍କର ଦୁର୍ବ୍ୟବହାରର ଅଭିଯୋଗରେ ଏକାଧିକ ହଷ୍ଟେଲ ୱାର୍ଡେନଙ୍କ ଇସ୍ତଫା। ଚିଫ୍ ୱାର୍ଡେନ ଓ ଅନ୍ୟମାନଙ୍କୁ ଦୁର୍ବ୍ୟବହାରର ଅଭିଯୋଗରେ ଭିସିଙ୍କୁ ଦେଲେ ସାମୂହିକ ଇସ୍ତଫା। ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବେ ବିଧାୟକ ପ୍ରକାଶ ସେଠୀ। ନାଇଡୁ କମିଶନ ଫାଇଲ ଗାୟବ ମାମଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କିରାଣୀ ବିଏନ୍ ମହାରଣାଙ୍କ ଘରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଡିଏସ୍ପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଚାଲିଛି ଖୋଳତାଡ଼। ଆଗକୁ କାହାର ସମ୍ପୃକ୍ତି ଆସୁଛି, ତା ଉପରେ ନଜର। ମହାପ୍ରଭୁଙ୍କ ନାଁରେ କାର୍ଟୁନ ଫିଲ୍ମ ମାମଲା। ଆଜି ହାଇକୋର୍ଟରେ ହେବ ଶୁଣାଣି। ବିବାଦର ସମାଧାନ ହେବା ନେଇ ଆଶାବାଦୀ ଜଗନ୍ନାଥ ପ୍ରେମୀ। ଗତକାଲି ରାଜ୍ୟ ଅତିଥି ଭବନ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ବିବାଦର ଶୀଘ୍ର ଉତ୍ତମ ସମାଧାନ ନେଇ ଗଜପତି ମହାରାଜାଙ୍କ ଆଶା। ଶବଦାହକୁ କାଠ ସଙ୍କଟ ଚିନ୍ତା। ପୁରୀ ସ୍ୱର୍ଗଦ୍ୱାରରେ ଆବଶ୍ୟକ ପରିମାଣର କାଠ ଅଭାବରୁ ଶବଦାହରେ ଅହେତୁକ ବିଳମ୍ବ। ପ୍ରଶାସନିକ ପରିଚାଳନା ବ୍ୟବସ୍ଥାକୁ ଦାୟୀ କରି ଅସନ୍ତୋଷ ଝାଡ଼ିଲେ ଲୋକେ। ଡିଏଫ୍ଓ କହିଲେ, ସଙ୍କଟ ଟାଳିବାକୁ ନିଆଯାଇଛି ପଦକ୍ଷେପ। ଆଉ ନାହାନ୍ତି ବଲିଉଡର ଅଭିନେତା ପ୍ରଦୀପ ରାୱତ। 74 ବର୍ଷ ବୟସରେ ଆଖି ବୁଜିଲେ ପରଦାର ଗଜନୀ। ଦୀର୍ଘଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ଆମିର ଖାନଙ୍କ ଫିଲ୍ମ ଗଜନୀ ଓ ଲଗାନରେ ଥିଲେ ମୁଖ୍ୟ ଚରିତ୍ରରେ। ମହାଭାରତରେ ବନିଥିଲେ ଅଶ୍ୱତ୍ଥାମା। ପୁଣି ବର୍ଷାରେ ଭିଜିବ ଓଡ଼ିଶା। ଆଜିଠୁ 5 ଦିନ ପ୍ରବଳ ବର୍ଷା ନେଇ ସତର୍କତା। ଆଜି ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ। 13 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 10 ତାରିଖ ପର୍ଯ୍ୟନ୍ତ ବିକ୍ଷିପ୍ତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 7 ଓ 8 ତାରିଖରେ ଅଧିକାଂଶ ଜିଲ୍ଲାରେ ହେବ ବର୍ଷା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।